ନମସ୍କାର, ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛେ ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1 ଭୁବନେଶ୍ୱରରେ, ଯାହା ସ୍ଥାପିତ ହୋଇଥିଲା 1960 ମସିହାରେ। ତେବେ ଆସନ୍ତୁ ସ୍କୁଲ ଭିତରକୁ ଯିବା ଏବଂ ପିଲାମାନଙ୍କୁ ପଚାରି ବୁଝିବା ଓ ସାର୍ମାନଙ୍କ ସାଙ୍ଗରେ କଥା ହେବା ଯେ ପିଲାମାନେ କେମିତି ପାଠ ପଢୁଛନ୍ତି ଓ ସାର୍ମାନେ ଏ ବିଦ୍ୟାଳୟ ପାଇଁ ଆଗାମୀ ଯୋଜନା କ'ଣ ରଖିଛନ୍ତି। ଆସନ୍ତୁ।
ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଅଭିମାନ ପ୍ରଭା ବିମର୍ଦ କହେ, ଗତିହୀନ ଜନେ ତୁମେ ରକ୍ଷକ ହେ, ଚିତ୍ତ ଶଙ୍କିତ ବଞ୍ଚିତ ଭକ୍ତି ଧନେ, ଗୁରୁଦେବ ଦୟା କର ଦୀନ ଜନେ।
ସାର୍ ନମସ୍କାର, ମୁଁ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ତରଫରୁ ଆସିଥିଲି।
ଧନ୍ୟବାଦ, ବସନ୍ତୁ।
ସାର୍, ମୁଁ ଶୁଣିଛି ଏ ସ୍କୁଲ ବହୁ ପୁରାତନ ସ୍କୁଲ ଏବଂ ଏ ସ୍କୁଲର ଅନେକ ପୁରାତନ ଛାତ୍ର ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିଛନ୍ତି। ତେବେ ସାର୍, ମୁଁ ଏ ସ୍କୁଲ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲି। ଆପଣ ସାର୍ ପିଲାମାନଙ୍କୁ କେମିତି କୋଉ ହିସାବରେ ପାଠ ପଢ଼ାଉଛନ୍ତି ଏବଂ କେମିତି ଶିକ୍ଷା ପ୍ରଦାନ କରୁଛନ୍ତି ସାର୍?
ଏହି ସ୍କୁଲ ଓଡ଼ିଶାର ଏକ ଖ୍ୟାତି ସମ୍ପନ୍ନ ସ୍କୁଲ, ଏକ ଆଦର୍ଶ ସ୍କୁଲ। ଏହା 1960 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏହାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ ଏହି ବର୍ଷ। ତେଣୁ ଏହି ସ୍କୁଲର ପୁରାତନ ଛାତ୍ର ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସୁପରିଚିତ ଏବଂ ବିଭିନ୍ନ ଉଚ୍ଚ ପଦବୀରେ ଅଧିଷ୍ଠିତ। ତେଣୁ ଏହି ଅନୁଷ୍ଠାନର ସୁନାମ ରହିଛି। ତେଣୁ ସେଇ ସୁନାମ ବଜାୟ ରଖିବା ପାଇଁ ଆମେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା ଜାରି ରହିଛି। ତେଣୁ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ। ସ୍କୁଲର କିଭଳି 100% ରେଜଲ୍ଟ ହେବ, ସେଥିପାଇଁ ଆମେ ସମସ୍ତେ, ମୋର ସମସ୍ତ ସହକର୍ମୀ ଏବଂ ମୁଁ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ।
ସାର୍, ମୁଁ ଟିକେ ସ୍କୁଲ ବୁଲିକି ଦେଖିପାରିବି କି?
ହଁ, ଠିକ୍ ଅଛି, ଆପଣ ଯାଇପାରନ୍ତି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ଆମର କେତୋଟି ଗ୍ରହ ଅଛି?
ଆମର 9ଟି ଗ୍ରହ ରହିଛି।
କେଉଁ ଗ୍ରହରେ ଜନବସତି ରହିଛି?
ପୃଥିବୀ ଗ୍ରହରେ ଜନବସତି ରହିଛି।
ତମେ ପଢିଥିବା ଗୋଟେ ଅଛି ଯେ ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। ଆଲୋକରେ ଯେବେ ତାର ଏକ ପାଖ ଝଲକେ, ଅନ୍ଧାର ଘୋଟିଯାଏ ଆର ପାଖ ମୁଲକେ। ପ୍ରତିବର୍ଷ ଜନସଂଖ୍ୟା ପୂର୍ବବର୍ଷ ଅପେକ୍ଷା ଅଧିକ ବଢୁଛି, ବୋଝ ବଢି ଚାଲିଥିବାରୁ ଅତ୍ୟାଚାର ବଢୁଛି। ସବୁ ଖାତାରେ ଲେଖି ଆଣିବ, କାଲି ପଢିକି ଆସିବ, ମୁଁ ପ୍ରଶ୍ନ ପଚାରିବି। ବେଲ ବାଜିଲା, ମୁଁ ଆସୁଛି, ସାର୍ ଆସିବେ, ତମେ ପଢିବ।
ଦିଦି ନମସ୍କାର, ମୁଁ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ତରଫରୁ ଆସିଥିଲି।
ନମସ୍କାର।
ମୁଁ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଲି ଏବଂ ସ୍କୁଲ ମଧ୍ୟ ବୁଲି ଦେଖିଲି, ବହୁତ ଭଲ ଲାଗିଲା। ତେଣୁ ମୁଁ ଆସିଛି ପିଲାମାନଙ୍କ ସହିତ କିଛି କଥା ହେବା ପାଇଁ। କଥା ହେଇପାରିବି କି?
ହଁ ଆଜ୍ଞା, ଆଉ ସାର୍ ଜଣେ ଆସିବେ ଏବେ, ଆପଣ କଥା ହୁଅନ୍ତୁ। ଆଉ
ଧନ୍ୟବାଦ। ପିଲାମାନେ କଣ ପାଠ ପଢୁଛ? ଆଚ୍ଛା, ତମେ କଣ ପଢୁଛ?
ସାହିତ୍ୟ।
ବସ ବସ ବସ। ଆଜି ତମର ଦିଦି ସାହିତ୍ୟ ତାହେଲେ ପଢଉଥିଲେ?
ଆଜ୍ଞା।
କଣ ପଢଉଥିଲେ, କୋଉ ବିଷୟ ସାହିତ୍ୟର?
ପୃଥିବୀକୁ ଜର ଆସେ।
ଆଚ୍ଛା, ତାର ଲେଖକ କିଏ କହିଲ?
ଶରତ କୁମାର ମହାନ୍ତି।
ଶରତ କୁମାର ମହାନ୍ତି। ଆଚ୍ଛା, ତମକୁ ସାହିତ୍ୟ ଛଡା ଆଉ କଣ ପଢିବାକୁ ଭଲ ଲାଗେ?
ଭୌତିକ ବିଜ୍ଞାନ।
ଭୌତିକ ବିଜ୍ଞାନ। ଆଚ୍ଛା, ବଡ ହେଲେ କଣ ହେବାକୁ ଚାହୁଁଛ ତୁମେ?
Air force pilot.
ଆଚ୍ଛା, ପାଇଲଟ ହେବା ପାଇଁ ଚାହୁଁଛ। ଆଉ ତମ ଘରେ ତମ ବାବା ଆଉ ମା କଣ ଚାହାନ୍ତି, ତମେ ବଡ ହେଲେ କଣ ହୁଅ ବୋଲି?
ବାବା ମା ବି ସେୟା ଚାହାନ୍ତି ମୁଁ।
ସେୟା ଚାହାନ୍ତି। ଯାହା ହଉ, ଠିକ ଅଛି। ତମ ନାଁ କଣ?
ଜ୍ୟୋତିରଞ୍ଜନ ଡାକୁଆ।
ଖାଇନ କି ଆଜି? ଜୋରେ କହୁନ ତାହେଲେ।
ଜ୍ୟୋତିରଞ୍ଜନ ଡାକୁଆ।
ଜ୍ୟୋତିରଞ୍ଜନ ଡାକୁଆ। ଆଚ୍ଛା, ଠିକ ଅଛି, ତମେ ବସ। ତମେ ଆଜି ଘରୁ କଣ ଖାଇକି ଆସିଛ?
ଭାତ, ଡାଲି, ଆଳୁ।
ଆଚ୍ଛା, ତମକୁ କାହିଁ ଏତେ ହସ ଲାଗୁଛି? ତମେ ଆଜି କଣ ଖାଇକି ଆସିଛ?
ଭାତ, ଡାଲି।
ଭାତ, ଡାଲି, ତରକାରୀ ଖାଇକି ଆସିଛ। କେବେ ପଖାଳ ଖାଇକି ଆସ ସ୍କୁଲକୁ? ନିଦ ଲାଗେନି ତମକୁ? କାହିଁକି ନିଦ ଲାଗେନି? ପଖାଳ ଖାଇଲେ ତ ନିଶ୍ଚିନ୍ତ ଭାବେ ନିଦ ଲାଗେ।
ଲାଗେ।
ଲାଗେନି ତମକୁ? କାହିଁକି?
ସାଇକେଲ ପ୍ୟାଡଲିଂ କରିକି।
ଓ, ସାଇକେଲ ପେଡାଲିଂ କରିକି ଆସ ବୋଲି ନିଦ ଲାଗେନି, ନିଦ ଭାଙ୍ଗିଯାଏ। ଆଚ୍ଛା, କ୍ଲାସରେ ଏମିତି କାହାକୁ ବସିକି ଚୁମଟା ଚୁମଟି କରିକି ପାଠ ପଢାରେ କେତେବେଳେ ବିରକ୍ତି କାହାକୁ କର? ଆଉ କିଏ ମାଡ଼ ଖାଇଲେ ତମକୁ ବେଶୀ ଭଲ ଲାଗେ? ମାନେ କିଏ ମାଡ଼ ଖାଉଥିବ ତମକୁ ଦେଖି ଖୁସି ଲାଗୁଛି କି ତମେ ଭିତରେ ଭିତରେ ତାଳି ବଜାଅ? କିଏ ମାଡ଼ ଖାଇଲେ ତମକୁ ଖୁସି ଲାଗେ? ଭଲ ଲାଗେନି? ମାନେ ସେ ମାଡ଼ ଖାଇଲେ ତମକୁ ଦୁଃଖ ଲାଗେ, ମାନେ ବହୁତ ଦୁଃଖ ଲାଗେ। ଆଉ ତମେ ମାଡ଼ ଖାଇଲେ କି ଅନ୍ୟ ପିଲା ଖୁସି ହୁଅନ୍ତି କି? ଆଚ୍ଛା, ଠିକ ଅଛି। ତମେ କଣ ପଢୁଛ? ବସ ବସ। କଣ କହିଲ?
ସାହିତ୍ୟ।
ସାହିତ୍ୟ ପଢୁଛ। ଆଚ୍ଛା, ଏଇ କ୍ଲାସ ଭିତରେ ତମେ କାହାର କେବେ ପେନ୍ ଚୋରେଇଛ?
ନା।
ଚୋରେଇନ କେବେ? ସତ କହୁଛ ତ?
ସତ।
ମିଛ ଜମା କହୁନ ତ?
ନା।
ସତ କହୁଛ?
ସତ।
ଆଉ କିଏ ପେନ୍ ଚୋରେଇଛ, ସତ କଥା କହିଲ? ଆଚ୍ଛା, ଠିକ ଅଛି। କ୍ଲାସରେ ସବୁଠାରୁ ଅଧିକ ନମ୍ବର କିଏ ରଖେ? ତମେ କେତେ ନମ୍ବର ରଖିଛ?
510।
କେତେରୁ?
600।
600ରୁ 510 ରଖିଛ। କାହିଁକି ଆଉ ଅଧିକ ନମ୍ବର ରଖିବା ପାଇଁ ଚେଷ୍ଟା କଲନି?
କରିଛି ଚେଷ୍ଟା।
କରିଛ? ଘରେ କେତେରୁ କେତେ ଘଣ୍ଟା ପରିଶ୍ରମ କରୁଛ ତମେ?
3ରୁ 4 ଘଣ୍ଟା।
3ରୁ 4 ଘଣ୍ଟା। ଆଉ ଅଧିକା ପରିଶ୍ରମ କଲେ ଭାବୁଛ ତମେ ଅଧିକା ନମ୍ବର ରଖିପାରିବ?
ଆଜ୍ଞା।
କେତେ ଘଣ୍ଟା ପରିଶ୍ରମ କଲେ ନମ୍ବର ରଖିପାରିବ ଅଧିକା ବୋଲି ଭାବୁଛ?
5 ଘଣ୍ଟା, 6 ଘଣ୍ଟା।
କେତେ ନମ୍ବର ରଖିବ ଭାବୁଛ?
550ରୁ 580 ଭିତରେ।
କାହିଁକି 600 କାହିଁକି ରହିବନି?
600 ସେମିତିକା ମୋର ହଉନି, ସେଥିପାଇଁ 600 ହେଇପାରିବନି।
କାହିଁ, ତମେ କେବେ ଚେଷ୍ଟା କରିଛ?
ଚେଷ୍ଟା କରିଛି ବହୁତ ଥର।
ଚେଷ୍ଟା କରିଛ? ଚେଷ୍ଟା ଯଦି କରିଛ, ନିଶ୍ଚିନ୍ତ ତମର ଭଲ ନମ୍ବର ରହିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏ ସ୍କୁଲର ଛାତ୍ର 600ରୁ 510 ନମ୍ବର ରଖିଛନ୍ତି। ସିଏ ମଧ୍ୟ ଚେଷ୍ଟା କରୁଛନ୍ତି ଆହୁରି ଅଧିକରୁ ଅଧିକତର ପରିଶ୍ରମ କରି ଅଧିକ ନମ୍ବର ରଖିବାକୁ। ମୁଁ ମଧ୍ୟ ଆଶା କରୁଛି, ଆମେମାନେ ସମସ୍ତେ ଆଶା କରୁଛୁ, ସେ ନିଶ୍ଚିନ୍ତ 600ରୁ 600 ନମ୍ବର ନିଶ୍ଚିନ୍ତ ରଖିବେ। ସମସ୍ତେ ତାଳି ମାରନ୍ତୁ। ଦେଖୁଛନ୍ତି ତ, ଏ ସ୍କୁଲର ଛାତ୍ରମାନେ ନିଜ ଭବିଷ୍ୟତ ପାଇଁ କେତେ ଚିନ୍ତିତ ଏବଂ 600ରୁ 600 ନମ୍ବର ରଖିବା ପାଇଁ ଅଦମ୍ୟ ଚେଷ୍ଟା ମଧ୍ୟ କରୁଛନ୍ତି ଏବଂ ଭବିଷ୍ୟତରେ ବଡ଼ ମଣିଷ ହେବା ପାଇଁ ମଧ୍ୟ ସ୍ୱପ୍ନ ରଖିଛନ୍ତି।
Anmol biscuit.